ଗୋଟେ ବିଚିତ୍ର ଜନ୍ତୁ ଦେଖିଲୁ, ଯୋଉଟାକି କୁମ୍ଭୀର। କୁମ୍ଭୀର ଦେଖିଥିବେ ପାଣିରେ, କିନ୍ତୁ ଉପରେ ବୁଲୁଛନ୍ତି। ଦେଖ, ସେ ହୁଡ଼ିଲା। ଇରେ, ଏଟା କ'ଣ ବା? ଯଦି ଗୋଡ଼େଇଲା ମତେ, ମୁଁ କିରିକିରି ହେଇ ଦୌଡ଼ିବି। ବାଳ ଏଇଠି ଅଛି ବା।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ପେକୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ସକୁ। Welcome. ତ ଆସନ୍ତୁ ଯିବା ସେ ଜାଗା ବୁଲିବା, ଯେଉଁଟାକି ଆମେ ବ୍ଲଗ୍ କରିବାର କିଛି ରିଜନ୍ ନଥିଲା। ଆଜି ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ବୁଲୁ ବୁଲୁ ହଠାତ୍ ଦେଖିଲୁ ଗୋଟେ ମନ୍ଦିର ପ୍ଲେସ୍, ଆଉ ସେ ଜାଗାରେ ଶୁଣିବାକୁ ପାଇଲୁ କି ବହୁତ ଜାଗା ଭଲ ଜାଗାଟା ବୋଲି, ଲୋକେସନଟା ବେଷ୍ଟ ଅଛି। ତ ଆମେ ବୁଲିବୁ, ଆମେ ନିହାତି ଆପଣମାନଙ୍କୁ ବି ସେୟାର କରିବୁ ଏ ଜାଗାଟା, ତ ସେଥିପାଇଁ ବ୍ଲଗ୍ କଲି। ତ ଚାଲନ୍ତୁ ଯିବା ସେ ଜାଗାଟାକୁ। କେମିତି ଲାଗୁଛି ନିହାତି ଆପଣମାନଙ୍କର ମତାମତ ଜଣାଇବେ। ତ ଏଇଟା ଆମର ନାଇଁ, ଏ ଗେଟ୍ ନୁହେଁ, ଏ ଗେଟ୍ର ଆଗ ଗେଟ୍, ଏ ଗେଟ୍ଟା ନୁହେଁ। ତ ଏ ଜାଗାକୁ ମୁଁ ଆଗରୁ ଥରେ ବି ଆସିଥିଲି, ବଟ୍ 4 ବର୍ଷ ପୂର୍ବରୁ। ଲୋକେସନ୍ ବହୁତ କିଛି ବଦଳି ଯାଇଛି। ତ ହଁ, ଏଇ ଗେଟ୍ଟା, ୟାର ଭିତରକୁ ଯିବା ଆଉ ଦେଖିବା ଭିତରେ। ଚାଲନ୍ତୁ।
ଲୋ ବାପା, ଏ ଗୋଡ଼ରେ ହାଣିବା ପାଇଁ।
ୟା ଭିତରେ କେବଳ କପଲ, ସିରିୟସଲି ଏଇଟା କପଲ ମୟ ୟା ଭିତରେ। ଏଇଟା ହେଲା ମାଆଙ୍କ ମନ୍ଦିର, ଯେଉଁଟା ଦେଖୁଛନ୍ତି ଏଇଟା ହେଲା ମାଆଙ୍କ ମନ୍ଦିର। ୟା ସାଇଡ଼୍ରେ ସାଇ ମନ୍ଦିର ଭଲ ଏଇଟା, ହଁ, ସାଇ ମନ୍ଦିର ବୋଧେ, ବଟ୍ ଗେଟ୍ ବନ୍ଦ ଅଛି, ମୁଁ ସିରିୟସଲି ଜାଣିପାରୁନି। ତ ଏଇଟା ସାଇ ମନ୍ଦିର।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଷ୍ଟାଚୁରେ ଠିଆ ହେଇଥିଲି ବୋଲି ଆପଣ ଭାବୁଥିବେ ଫଟୋ ଉଠୁଛି। ଫଟୋ ଉଠୁନି। ଏଠି ମୁଁ ଆସିଛି ଏ ଜାଗାଟା ଲୋକେସନକୁ, ଯୋଉଟାକି ପାର୍କ। ଏ ଜାଗାଟା ହେଲା ନଇଗୁଆଁ ସାଇ ମନ୍ଦିର, ସବୁଠୁ ବଢ଼ିଆ ଜାଗା। ଲୋକେସନ ମାନେ ପୁରା ଖତରା, କେରେ କେରା କେରେ କେରା ଆସୁଛି। ମାନେ ଏ ଜାଗାଟା ମୁଁ ଆଗରୁ ଆସିଥିଲି 3 ବର୍ଷ ପୂର୍ବରୁ, ଆଜି ଆସିଲି ସେକେଣ୍ଡ ଟାଇମ୍ ଏ ଜାଗାକୁ। ଏଇ ଜାଗାର ବହୁତ କିଛି ଚେଞ୍ଜ ହେଇଯାଇଛି। ପାର୍କ ତ ଦେଖୁଥିବେ, ବହୁତ ବଢ଼ିଆ ପାର୍କ ଏଇଟା। ତ ଏପଟେ ଏରିଆରେ କହିବାକୁ ଗଲେ ପାର୍କ ମାନେ ଭୋପାଳ ପାର୍କ ଅଛି। ଏପଟେ ଏରିଆରେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆସିଲି, ଗଛ ବହୁତ ଥିଲା, ଛାଇ ଥିଲା, ସେତେବେଳେ ଟିକେ ଭଲ ଲାଗୁଥିଲା। ଏବେ ଗଛ କାଟି ଦେଇଛନ୍ତି, କିନ୍ତୁ ପାର୍କ ଟିକେ ମଡ଼ିଫାଇ କରିକି ଶୋ କରିଦେଇଛନ୍ତି, ବଢ଼ିଆ ଅଛି। ଆଉ ଇଏ ହାତୀ ବାବା ବି ନଥିଲେ, ଭାଲୁ ବାବା ସେପଟେ ଅଛନ୍ତି, ଭାଲୁ ବାବା ବି ନଥିଲେ। ଆଉ ଏଇ ଜାଗାଟାରେ ସାଇ ମନ୍ଦିର କହିଲେ ଏଇଠି ବହୁତ ସାଇ ମନ୍ଦିର ଅଛି, ଆ ଭିତରେ ମାଆଙ୍କ ମନ୍ଦିର ଗୋଟେ ଅଛି। ଆସିଥିଲୁ ଏ ଜାଗାକୁ ଯେହେତୁ, ତ ଭଲ ଲାଗିଲା ଏଇଠି, ଭାବିଲି ମୁଁ ଭିଡ଼ିଓଟା କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚେଇବି ଜାଗା ଲୋକେସନଟା ଭଲ ଲୋକେସନ ବୋଲି ବ୍ଲଗ୍ ଗୋଟେ କରିଦେବା। ତ ବ୍ଲଗ୍ କରୁଛି, ଆପଣମାନେ ଲୋକେସନ ପୁରା ଦେଖେଇ ଦେଉଛି, କେମିତି ଲାଗିବ ମୋତେ ଜଣେଇବେ, ନିହାତି ମତାମତ କରିବେ। ଆଉ ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ପୁରା ଦେଖନ୍ତୁ, ଲୋକେସନ ପୁରା ଦେଖାଉଛି ଆପଣଙ୍କୁ। ଯଦି ଭଲ ଲାଗିବ ଆପଣ ବି ଆସନ୍ତୁ। ଏ ଜାଗାଟା ସ୍ପେଶାଲି କପଲ ମାନଙ୍କ ପାଇଁ। ଯଦି ବି ଆପଣ କପଲ ଥିବେ, ଏ ଜାଗାକୁ ଆସନ୍ତୁ, ମସ୍ତ ଅଛି ଜାଗାଟା। ଏଟା ଏବେ ହେଇଯାଇଛି, ଆଗରୁ ଏଟା ଏତେ ନଥିଲା, ଏବେ ହେଇଯାଇଛି। ଏଟା କଣ ସାଇଡ୍ରେ ଲୋକେସନ କେରକେରା। ହଁ, ଫିଷ୍ଟ ଫିଷ୍ଟ କରିବା ବଢ଼ିଆ ହେଇଛି। ତାପରକୁ ଜାଗା ବି ସେମିତି ମସ୍ତ ହେଇଛି। ଫଟୋ ଉଠେଇବା ପାଇଁ, ଭିଡ଼ିଓ ଫଟୋ କରିବା ପାଇଁ ବି ଭଲ ଜାଗାଟା।
ପାର୍କ ଲାଗେ।
ପାର୍କ ଭଳିଆ ଲାଗୁନି? ଧାନମଣ୍ଡଳ ପାର୍କ ଭଳିଆ ଲାଗୁଛି।
ସିଏ ଧାନ ଅଛି ଅବସ୍ଥା ଏବେ ଟିକେ ପଚା, ଏବେ ଯାଉନାହାନ୍ତି। ଆମେ ଥରେ ଯାଇଥିଲୁ।
ଏଇ ଜାଗାଟା ମୁଁ ଆସିଥିଲି କେତେ ବୋଧେ I think 4 ବର୍ଷ କି 5 ବର୍ଷ ପୂର୍ବରୁ ଆଇଥିଲି।
ସେତେବେଳେ ଆସିଲା।
ଏବେ ଡବଲ ହେଇଯାଇଛି। ଗଛ ଫଛ ଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ ଏବେ ଗଛ ଗୁଡ଼ା କାଟି ଦେଇଛନ୍ତି, ସେଇଟା ମୋତେ କାହିଁ ଭଲ ଲାଗୁନି। ଏଗୁଡ଼ା ପୁରା ବଡ଼ ବଡ଼ ଗଛ ଥିଲା, ସେ କାଟି ଦେଇଛନ୍ତି। ଅଲଗା ପାର୍କ ଫାର୍କ କରିଦେଇଛନ୍ତି। ଆଗରୁ ଏତେ ପାର୍କ ଫାର୍କ ଏଗୁଡ଼ା ବି ନଥିଲା। ସାଇ ମନ୍ଦିର ଭିତରେ ପାର୍କ, ପାର୍କ ଭିତରେ କପଲ। ତୁ ତା ଭିତରେ କ'ଣ ହେଇଯିବୁ? ଗୋଡ଼ ପକେଇକିରି, ନଈ କୂଳ ଛୁଆ ତୁ ଦେଖିବ, ତା ଭିତରେ ଗୋଡ଼ ପୁରେଇକି ହଲ ହଲ କରିବୁ, ଗୁପ୍ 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 କରିବୁ। ଏ ହାତୀରେ ବସିବୁ, ହାତୀରେ। କାଇଁ ମାଛ ଖାଇଛୁ? ହାତୀରେ ବସିବୁ। ହଁ, ଏବେ ହାତୀ, ମୁଁ ବସିବି ହାତୀରେ। ଆଇଲୁ, ବସି ଉଠି। ହାତୀ ମହାରାଜ ହେଇବା ପାଇପି। ଏ ଅଣ୍ଡ୍ରା ହାତୀ ନା ମାଇ ହାତୀ ଦେଖିଲୁ?
ଏୟାର ଭେଣ୍ଟିଲେସନ ହବ।
ଅଣ୍ଡ୍ରା ହାତୀଟା କୋଉ ଛାଇ? ଏଇଠି କପଲ ଫଟୋ ବା। ଏଇଠି ବି ଛାଇ ଅଛି।
ଘର ଫର।
ଦେଖୁଛ, ଝିଅ ପିଲା ଏଠି ଖାଲି ମାଳ ମାଳ, ଖରା ଭଳିଆ ବି ଏଠି ମାନୁନାହାନ୍ତି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହରେ ହରେ। ଝୁଲୁରେ ପଇସା ଉଠିଗଲା। ପଳେଇବା। ଆଜିର ବ୍ଲଗରେ ଆମେ ଆସି ପହଞ୍ଚୁ ସାଇ ମନ୍ଦିର।
ଏ ଜାଗାରେ ଏଇ ଜାଗା ଲୋକେସନ ହିଁ କରୁଛୁ। ଦେଖେଇ ଦିଏ ଲୋକେସନ। ଏଟା ପାର୍କ। ଏଇ ପାର୍କରେ ତ ଏଇଠି ବହୁତ କପଲ୍ସ ମାନେ ବି ଆସନ୍ତି। ମନ୍ଦିର ସାଇଡ଼ରେ ପାର୍କ ଅଛି, ତ ଏଇ ଜାଗାରେ ବହୁତ କପଲ୍ସ ଆସନ୍ତି ପାର୍କକୁ। ତ ଆପଣମାନେ ବି ଯଦି ଚାହିଁବେ, କପଲ୍ସ ମାନେ ଅଛନ୍ତି ତ ଆସିପାରିବେ ଏଇଠି। ନା, ଆମେ ତ କପଲ୍ ନୁହଁ, ଆମେ ବଏଜ୍ ଯୋଡ଼ିରେ ଆସୁଛୁ। ଦେଖିପାରିବେ ଯଦି ସେପଟେ ବି ଝିଅ ପିଲା ବି ବୁଲୁଛନ୍ତି। ନା ଦେଖା ନା, ସେଠି ଗାଳି କରିବେ, ମାରିବେ, ଆସିବେ। ଭିଜୁଆଲ ନେବାକୁ ପଡ଼ିବ। ଏଇଠି ଫାଷ୍ଟ ମୁଁ ଆସିଥିଲି, ଏଇ ଯୋଉ ଜାଗା ନାହିଁ, ଏଇ ଲୋକେସନଟା, ଏଇଠି ମୁଁ ଫାଷ୍ଟ ଆସିଥିଲି। କହିବିନି କ'ଣ ପାଇଁ ଆସିଥିଲି। ସେଇଠି ଆସି ବସିକି ସେଇଠି ଫଟୋ ଉଠେଇଥିଲି।
हाँ, कुछ तो बात है ना।
ଏଇଠି ମୋର ଫଟୋ ଅଛି। ଏଇ ଜାଗାରେ ଏଇଠି ବସିଥିଲି 4 ବର୍ଷ ପୂର୍ବରୁ, ଏଇଠି ଫଟୋ ଉଠେଇଥିଲି। କିନ୍ତୁ ଏ ଜାଗାରେ ଗଛ ବହୁତ ଥିଲା, ବଢ଼ିଆ ଭଲ ଲାଗୁଥିଲା। ଗଛ ଗୁଡ଼ା ବହୁତ ଥିଲା, ଏବେ ଗଛ ଟୋଟାଲ ନାହିଁ। ଆବେ, ଭାଲୁ ଗୋଟେ ସେପଟେ ଅଛି।
ଚାଲ।
ଭାଲୁ ଉପରେ ବସିଲେ ହବନି?
अबे साले।
କାମୁଡ଼ି ଦବ ଯଦି। ମିଛି ମିଛି ହେବା କହିଲେ ସତ। ଏଇଟା କି ଫୁଲ? ସେଇଟା ହେଲେ ମାରିବେ, ସେ ଭାଇ ବଇଛନ୍ତି, ମାରିବେ। ଆରେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ଆମର କେନ୍ଦ୍ରାପଡ଼ା ଏଇ ଜାଗାଟା ପାହାଡ଼ ହେଇଛି। ପାହାଡ଼ ଏଇଠି ତ କେବେ ଦେଖିନଥିଲି। ଏଇଟା ପାହାଡ଼ ନୁହେଁ ବେ। ପଛୁ ଗଲୁ, ପଛୁ ଗଲୁ। ଏ ବାବା, ବାଲି ଫାଲି ଗଦା କରିକି ଉଞ୍ଚା କରିଦେଇଛନ୍ତି।
कैसा लगा मेरा मजाक?
ପାହାଡ଼ ଭଳିଆ ଲାଗୁଛି। କେରକେରା କେରକେରା ମୁଁ ବୋଲିଲି, ଭାଙ୍ଗିଯିବ ଟିକେ। ଆଗୁଆ ବୁଲି ନା ପଛୁଆ ବୁଲି? ଓ ତେରି, ଓ ତେରି, ଓ ୟୋ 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 ୟୋ। ଆବେ, ବୁଲୁଛି ବେ ସତରେ ଜୋରେ। ମୁଣ୍ଡ ବୁଲେଇଲା, ଏ ମୁଣ୍ଡ ବୁଲେଇଲା ସତରେ। କଣ ରହୁନି, ବୁଲେଇଲା କଣ ଜୋରେ ବୁଲୁଛି। ହେଇ, ଓହୋ, ମୁଁ ବୁଲି ନଥିଲି, ମୁଣ୍ଡ ବୁଲେଇଲା। ବଢିଆ ଲାଗୁଛି। ଏ, ଏଇଠି ବସୁନୁ ତୁ, ଏପଟେ ବସ, ମୁଁ ଏପଟେ ବସୁଛି। ଏଇ ତୁ ସିନା ବସି ପଇଲୁ।
ବସିନା।
ମୁଁ ବା ବସି ପାରିବିନି, ଖେଞ୍ଚ ଗୁଡ଼ା ବାହାରିଛି। ଲେ, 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 ଲେ। ମୁଁ ବସିଲେ ତୁ।
ଏ ଦେଖ, ପିକୁଲା ନା ଖେଳିବାକୁ ଯାଇଛନ୍ତି, ଦେଖୁନାହିଁ।
ମୋ ଛୋଟ ପିଲାଟା, ତୁ କୁଆଡ଼େ ପିଲାଟା ନା କଣ? ଏଇଠି ବୁଲୁ।
ଗୋଟେ
ଏଇଠି ମତେ ଉଠାବା, ତୁ ବସି ପଡୁ, ତୁ ବସ ବା। ଇଏ ଦା ଦା, ତୁ ଉଠି ଯାଉଛି, ମୁଁ ବସି ପଡୁଛି, ମୁଁ ଉଠି ପାରୁନି ଆଉ। ଆଉ ଖରା ବହୁତ କାଟୁଛି, ପଳେଇଆ। ଠାକୁରଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ବଢିଆ ଲାଗୁଛି ଏଇ ଜାଗାଟା ନା?
In the park, the sun shines bright. Birds are singing, it feels so right. Trees are swaying, gentle breeze. So much peace and sweet ease. In the park we run and play.
ଭିତରେ ଗୋଟେ ବିଚିତ୍ର ଜନ୍ତୁ ଦେଖିଲୁ, ଯୋଉଟା କି କୁମ୍ଭୀର। କୁମ୍ଭୀର ଦେଖିଥାଏ ପାଣିରେ, କିନ୍ତୁ ଉପରେ ବୁଲୁଛନ୍ତି। ଦେଖ, ସେ ହୁଡେଇଲା ପରେ ବି ସେ ଯାଉନି। ଭାବୁଛି ଛୋଟଟେ କୁମ୍ଭୀର, ଛୁଆ କୁମ୍ଭୀର, କିନ୍ତୁ ବଡ ଭାବୁଛି ଗୋଡେଇବ, କାମୁଡ଼ିବ। ଅନେଇଛି ଗାଡେଇ ଗାଡେଇକିରି, ପେଟ ଫୁଲଉଛି। ଯଦି କାମୁଡ଼ି ଦବ ନା,
ଖତମ।
ଏଟା କୁମ୍ଭୀର ନୁହଁ ଆକ୍ଚୁଆଲି, ଏଟା ହେଲା ଗୋଧି। ତମେ କୁମ୍ଭୀର ଭାବୁଥିବ, ଏଟା ଗୋଧି। ତାକୁ ହୁଡେଇଲେ ବି ଯାଉନି। ଅଲଗା ଜାଗାରେ ସାଉଣ୍ଡ ଶୁଣିଲେ ପଳାନ୍ତି, କିନ୍ତୁ ଏ ଯାଉନି। କ'ଣ ପାଇଁ ଯାଉନି, ମୁଁ ଏବେ କହିଲା ବେଳକୁ ମୋର ଡର ଲାଗୁଛି ଯେ ଏଟା କ'ଣ ବା? ତମେ ଭାବୁଛ ସେଟା କ'ଣ ସିମେଣ୍ଟ ଫିମେଣ୍ଟ ହେଇଛି? ସିମେଣ୍ଟ ନୁହଁ। ଜୁମ୍ କରି ଦେଖା, ତାକୁ ହୁଡେଇବି, ଯିବ ସିଏ, ତାପରେ ତମେ ଦେଖିବ। ସେ ନ ଯିବ ମତେ କହିବ। ଟେକା ପଥର କାହିଁ? ଯଦି ଗୋଡେଇଲା ମତେ, ମୁଁ କିରିକିରି ହେଇ ଦୌଡ଼ିବି। ଆଇଲା, ଆଇଲା, ଇରା ଆଇଲା ଏବେ ରାସ୍ତା ଆଡ଼କୁ ଆଇଲି। ଏଠି ଦେଖ, ପୁରା ଜୁମ୍ କରିଥା, ପୁରା ଜୁମ୍ କର ସେଇଠି, ମୁଁ ଟେକାଟା ପକେଇବି। ଜୁମ୍ କର ଏଇଠି। ଇରେ ଭାଇ, ତମମାନେ ସିଓର ହେଇଥିବ ସେ ପଥର କି ସିମେଣ୍ଟରେ କି ହେଇଥିବ। ଆକ୍ଚୁଆଲି ଟେକା ପକେଇଲେ ବି ସେ ଯାଉନି। ସେ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ପ୍ରଭୁଙ୍କର କିଛି ଯଦି ଅଲଗା ହେଇଥିବ ନା। ଏଟା ଗୋଟେ ଗୋଧିଟା କାମୁଡ଼ି କାମୁଡ଼ି ଦବ।
ଖତମ।
ଇଲୋ ଭାଇ, ବାଜିଲେ ବି ଯାଉନି, ଖାଲି ମୁହଁ ବୁଲେଇ ଦେଲା। ଇଏ ମାର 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 ମାର, ଚାଲିଲା ଚାଲିଲା। ଇରେ, ତା ପଛପଟୁ କି ମାଡ଼ି ବସି ଧରିଛି ନା କ'ଣ ବା? ଏ ଯାଉନି। ଏଇଟା ଗୋଧିଟା ବା। ହେକ୍। କଣ ଯାଉନି ଏଇଟା?
ଗାଇଜ, ଲୋକମାନେ ହୁଡ଼ିବାକୁ ଚେଷ୍ଟା କରୁଛନ୍ତି, ତଥାପି ସେ ଯାଉନି। ଏଇ ଘୁଞ୍ଚିଲା, ଘୁଞ୍ଚିଲା।
ଗଲା, ଗଲା।
ଆପଣ ବୋଧେ
ଏଟା ଗୋଧି ନା କୁମ୍ଭୀର? ହଁ, ଗୋଧି ଯାଉନି ନା। ମୁଁ ଏପଟେ ଯିବିନି, ଯଦି ଗୋଡ଼େଇ କାମୁଡ଼ିବ। ଏପଟେ ମୁଁ ଯିବିନି। କୁଆଡ଼େ ଗଲା ଦେଖିଲୁ? ସେଠି ଯାଇ ଆଗରେ ତ ଜୁମ୍ କରି ଦେଖିବୁ। ପଳେଇଲେ।
କୋଉଠି? କେତେ ଦୂର ଅଛି?
ଏଇଠି।
ଅଛି, ଗୋଡ଼ା ଗୋଡ଼ି କରିବ। ଗଲା ନା ଆଉଛି? ଇଆଡ଼େ ଆଉଛି।
ଆ କରୁଛି।
ଆଁ କରିଛି, ଇଆଡ଼େ ଆଉଛି, ସିଆଡ଼େ ତ।
ସେ ଠିଆ ହେଇଛି।
ମୁହଁଟା କୁଆଡ଼େ, ସିଆଡ଼େ ନା ଆଡ଼େ? ସିଆଡ଼କୁ।
ସାଡକୁ।
ତ?
ସାଡକୁ ମୁହଁ ଅଛି। ଦେଖ, ପିକୁଲେ ଏତେ ଛେରୁଆ, ଯାଇଥିଲେ ଭୂତ ଧରିବାକୁ, ଇଆଡ଼େ ଗୋଦିକି ଡରୁଛନ୍ତି।
ନାଇଁ, ସିଆଡ଼େ ଅଛି ନା ଇଆଡ଼େ ଅଛି?
ସିଆଡକୁ ମୁହଁ ଅଛି।
ଆଁ କରିଛି।
ନା। ପିକୁଲେ ଚିପ ପଳେଇ, ଦୌଡ଼ି ପଳେଇ, ଦୌଡ଼ି ପଳେଇ, ଦୌଡ଼ି। ଜୟ ଜୟ ଶ୍ରୀରାମ।
ବାଳ ଏଇଠି ଅଛି ବା। କଣ ଏଇଠି ଥିଲା, ଯାଇପାରୁନଥିଲା?
ପିକୁଲେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କିଏ ଯାଉନି କଣ ଟୋଟାଲି? ଖାଇ ଦେଇଛି ନା କାମଟା କୋଉଠି କରିବ ବା? ଇଏ ତ ମହା ଇଏ ଖୋପ ଗୋଡେଇବେ, ଧରି କିରିକିରା କରିଦେବେ।
ଭିଡିଓ ଚକ୍କରରେ ପିକୁଲେ ସ୍କୁଟିରେ ଚାବି ଚାରି ଦେଇ ପଳେଇଛନ୍ତି।
ମନ୍ଦିର ଇଏ ହେଲା ଯୋଉ କହୁଥିଲି, ମା ବୁଢୀ ଜାଗୁଳାଇ ମନ୍ଦିର।
ଏ ପହଡ଼ ପଡିଗଲାଣି, 2ଟା ବାଜିଲାଣି, ସେଥିପାଇଁ।
ଇଏ ହେଲା ବୁଢୀ ଜାଗୁଳାଇ ମନ୍ଦିର, ସାଇ ମନ୍ଦିର। ଇଏ ମାଙ୍କ ମନ୍ଦିର, ସାଇ ମନ୍ଦିର କୋଉଠି? ଜୋତା ଚପଲ ଗେଟ୍ ବାହାରେ ରଖନ୍ତୁ କୋଉଠି ଲେଖା ହେଇଛି, କିନ୍ତୁ ଆମେ ଜୋତା ଚପଲ ନେଇକି ପଳେଇଥିଲୁ ସାଡୁ। ସାଇ ମନ୍ଦିରଟା କୋଉଟା? ଏ ସାଇ ମନ୍ଦିର ନା? ଏ ସାଇ ମନ୍ଦିର ବୁଢୀ ଜାଗୁଳାଇ ମନ୍ଦିର। ମୁଁ ଆରି ଭିତରେ ଫଟୋ ଉଠେଇଥିଲି।
ବିଲେଇ ଶୋଇଛି ଦେଖନ୍ତୁ।
ଓହୋ, ମାଉସୀ ତାର ଉପରେ ବସି ଶୋଇଛି। ଯିବା ଲୋକ କଣ ସବୁବେଳେ ଖାଲି ଏଠି ଉଡୁଛନ୍ତି?
ପାରା।
ପଳେଇବା। ଗୋଦି ଦେଖି ଡରିଗଲି ବହୁତ। ଭିଡ଼ିଓ ଶେଷ କରିବି। ବାଟ ଲୋକେସନ୍ ଆପଣଙ୍କୁ ଦିଆ ଜଣେଇନି, ଗଲାବେଳେ ଜଣେଇବି, ନହେଲେ ଏଇଠୁ ଜାଣିପାରୁଥିବେ ଆସିବ। ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ସ୍କୁଟି ଆଣିକି ବ୍ଲଗ୍ କରିବା ପାଇଁ ଯାଉଛୁ। ବାଏ ବାଏ। ଲୋକେସନରେ ଡାଇରେକ୍ଟ ମୁଁ ଭିଡ଼ିଓ କରିଥିଲି, ମାନେ ଜାଗା କେଉଁଠି କେଉଁଠୁ ଆସିବା ରୋଡ଼ ଦେଇନଥିଲି, ଫିର୍ ବି ଗଲାବେଳେ ପ୍ରାୟ ଦେଇଦେଉଛି। ବସ୍ ଯାଉଛୁ। ଆସିଲା ବେଳେ ଲୋକେସନ୍ ଦେଇନଥିଲି, ଗଲାବେଳେ ଲୋକେସନଟା କହିଦେଉଛି। ଏପଟ ଏଟା ତ ମନ୍ଦିର ଭିତର ବାଟ। ଆସିଲା ବେଳେ ଯେହେତୁ ଆମକୁ ଟାଇମ୍ ହେଇନି, ଆମେ ଲୋକେସନ୍ ତମକୁ ଦେଇପାରିନି, ଏଥିପାଇଁ ଟାଇମ୍ ହେଇନଥିଲା, କାହିଁକିନା ମୁଁ ଭାବିନଥିଲି ଭିଡ଼ିଓ କରିବି ମାଉସୀ, ଆଉ ଭିଡ଼ିଓ କରିବାର ଉଦ୍ଦେଶ୍ୟ ବି ନଥିଲା। ଏପଟେ ତ ଆସିଥିଲି, ଏଣ୍ଟ୍ରି ଏଇଠୁ ଖାଲି ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଆସିବା ଭିଡ଼ିଓଟା ଆଉ ଏଇଠୁ ଖାଲି ଷ୍ଟାର୍ଟ କଲି। କିନ୍ତୁ ଯଦି ଆମେ ଏବେ ମୁଁ ଲୋକେସନଟା ଦେବି, ନରେନ୍ଦ୍ରପୁର ଯାକେ ଦେଇଦେବି। ନରେନ୍ଦ୍ରପୁରରୁ ଜଷ୍ଟ ସିଧା ଆସିବେ। ନରେନ୍ଦ୍ରପୁରରୁ ଯୋଉଟା ସାଲେପୁର ତଳ କେନାଲ ରୋଡ଼, ସେ କେନାଲ ରୋଡ଼ ଆସିଲା ବେଳକୁ ଏଇଠି ଲେଫ୍ଟ ସାଇଡ୍ ଥିବ। ଏ ଜାଗାରେ ରୋଡ଼ଟା ଲେଖା ହେଇଛି କ'ଣ ଦେଖା ତ, ମନ୍ଦିରର ଜାଳେଣୀ କାଠ ମିଳେ। ଏପଟରେ କ'ଣ ଲେଖା ହେଇଛି? ହଁ, ମନ୍ଦିର ଜାଳେଣୀ କାଠ ମିଳେ। ଲୋକେସନଟା ଏଇଠି ଦେଖ, ବୋର୍ଡ ବି ମରା ହେଇଥିବ, ବୋର୍ଡଟା ଦେଖେଇ ଦଉଛି। ଫାଷ୍ଟ ଏଣ୍ଟ୍ରି ବୋର୍ଡଟା, ମା ବୁଢୀ ଜାଗୁଳାଇ ପୀଠସ୍ଥଳୀ, ସାଇଧାମ ସଦା ସବୁରି, ସ୍ଥାନ ନଈଗୁଆଁ। ଏପଟେ ବୁଲେଇକି ଦେଖିତେ ଗେଟ୍ଟା, ଏଇଟା ହେଲା ଗେଟ୍। ସେପଟେ ଆସିଲା ବେଳେ ନରେନ୍ଦ୍ରପୁର ଲେଫ୍ଟ ସାଇଡ୍, କଟକରୁ ଆସିଲା ବେଳେ ରାଇଟ୍ ସାଇଡ୍। Bye bye. ଏଇଟା ଯଦି ଆମେ ସେପଟରୁ ନରେନ୍ଦ୍ରପୁର ରାସ୍ତା ଅଛି, କୋରା ନରେନ୍ଦ୍ରପୁର ରାସ୍ତା ଯୋଉଟା, ସେପଟରୁ ଆସିଲା ବେଳକୁ ଲେଫ୍ଟ ସାଇଡ୍ ପଡ଼ିବ, କଟକରୁ ଆସିଲା ବେଳକୁ ରାଇଟ୍ ସାଇଡ୍ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ବାଏ ବାଏ।